ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ରାୟ ଉପରେ ଖପ୍ପା ଶଙ୍କରାଚାର୍ଯ୍ୟ। କହିଲେ, ଯାତ୍ରା ଆୟୋଜନ ସପକ୍ଷରେ ହୋଇଥିବା ଆବେଦନକୁ ଗତକାଲି ବି ଗ୍ରହଣ କରିପାରିଥାନ୍ତେ ସର୍ବୋଚ୍ଚ କୋର୍ଟ। ଘୋଷଯାତ୍ରା ବନ୍ଦ ପାଇଁ ସୁନିୟୋଜିତ ଯୋଜନା ଅଭିଯୋଗ। ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଶାସ୍ତ୍ର ସମ୍ପର୍କିତ ତର୍କ ଏବଂ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ? ପ୍ରଶାସନର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେପି କହିଲା, ଗଜପତିଙ୍କ ଅନୁରୋଧ ରକ୍ଷା କରନ୍ତୁ ସରକାର। ରାଜ୍ୟରେ କରୋନା ନେଲା ଆଉ ଦୁଇ ଜୀବନ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜି ସର୍ବାଧିକ 304 ସଂକ୍ରମିତ ଚିହ୍ନଟ। ଅମ୍ପନ ମୁକାବିଲା ସାରି ଫେରିଥିବା ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ର 42 ଯବାନ ଆକ୍ରାନ୍ତ। ଆକାଶରେ ଛାଇ ଆଲୁଅର ଖେଳ। ଉତ୍ତର ଭାରତରେ ଦେଖାଦେଲା ବିରଳ ବଳୟ ସୂର୍ଯ୍ୟପରାଗ। ମେଘୁଆ ପାଗ ଯୋଗୁଁ ଭୁବନେଶ୍ୱରରେ ମହାଜାଗତିକ ଦୃଶ୍ୟ ଦେଖିପାରିଲେନି ଲୋକେ। ନୟାଗଡ଼ର ରଣପୁରୀରେ ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। ଗୁଣି ଗାରେଡ଼ି ସନ୍ଦେହରେ ଗାଁର ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଅଭିଯୋଗ। ଫୁଟନ୍ତା ପାଣିରେ ବୁଡ଼ାଇ ଦେଲେ ଦୁଇ ହାତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଠଗଡ଼ ବୁଧିଆପାଟଣାରେ କୂଅ ଭିତରୁ ବଜ୍ରକାପ୍ତା ଉଦ୍ଧାର। ଚାଲାଣ ପାଇଁ ରଖାଯାଇଥିଲା ନା କୂଅରେ ଦୁର୍ଘଟଣାବଶତଃ ପଡ଼ିଥିଲା, ତଦନ୍ତ କରୁଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ, କହିଲେ ଡିଏଫ୍ଓ। ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 15,413 ଆକ୍ରାନ୍ତ, 306 ମୃତ। ମୋଟ ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ଗଲାଣି 5984 ଜୀବନ। ଜାମ୍ମୁ କାଶ୍ମୀର ଜାଦିବାଲରେ ଏନକାଉଣ୍ଟର। ସେନା ଗୁଳିରେ ତିନି ଆତଙ୍କବାଦୀ ସଫା। ଆତଙ୍କୀ ଲୁଚିଥିବା ଖବର ପାଇ ମିଳିତ ଅପରେସନ ଚଳାଇଥିଲେ ସୁରକ୍ଷାକର୍ମୀ। କ୍ୟାମେରାରେ କଏଦ ହେଲା ଆତଙ୍କୀଙ୍କ ଗତିବିଧି। ଅନ୍ତର୍ଜାତୀୟ ଯୋଗ ଦିବସ। ପରିବାର ସହିତ ଏକାଠି ଘର ଭିତରେ ଯୋଗ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଇସିନା ହିଲ୍ରେ ରାଷ୍ଟ୍ରପତିଙ୍କ ଯୋଗ। ସୁସ୍ଥ ରହିବାକୁ ଯୋଗ ମାଧ୍ୟମରେ ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ। ବିଯୁକ୍ତ ତାପମାତ୍ରାରେ ଯବାନ କଲେ ଯୋଗାଭ୍ୟାସ।